आप लोग को स्वागत है मेरा यूट्यूब चैनल में। आज मैं आप लोगों को सोरड़ा का एक जल भंडार दिखाने वाला हूँ। आप लोग आइए, आज देखते हैं हम लोग। ये ହେଉଛି ସେଇ ଜଳଭଣ୍ଡାର, ଆପଣମାନେ ଦେଖନ୍ତୁ କେତେ ପାଣି ଅଛି। ଆପଣମାନେ ବୁଲିବାକୁ ଆସିପାରନ୍ତି। ବହୁତ ଶୀତଳଦାୟକ ପବନ ହୁଏ ଏଠି, ବହୁତ ପାଣି ବି ହୁଏ। ଆପଣମାନେ କେବେ ନା କେବେ ଏଠାକୁ ବୁଲିବାକୁ ଆସନ୍ତୁ, ବହୁତ ବହୁତ ଶୀତଳ ପବନ ହୁଏ। ଦେଖନ୍ତୁ କେତେ ପାଣି ଅଛି ଏଠାରେ। କାମ ଚାଲିଛି ଟିକେ ଟିକେ, ଇଏ ବି ଅଧା ଅଧୁରା ହେଇକି ଅଛି, ଆହୁରି ହବ। ଦେଖନ୍ତୁ ଇଏ କେତେ ବଡ଼ ବଡ଼ ଜଳଭଣ୍ଡାର। ଦେଖନ୍ତୁ, ଏଠାରେ ପାର୍କ ବି ଗୋଟେ ଅଛି, ଯାହାକି ଶୋଚନୀୟ ଭାବରେ ବହୁତ ଲୋକକୁ ଆଲୋକିତ କରେ। ଅଲୌକିକ ଇଏ ଜଳଭଣ୍ଡାର ଆପଣମାନଙ୍କୁ ଦେଖି ବହୁତ ଖୁସି ଲାଗୁଥିବ। ଆପଣମାନେ କେବେ ବି ଆସିପାରିବେ ଏଠାକୁ ବୁଲିବା ପାଇଁ, ମଜା ନିଅନ୍ତୁ। ଦେଖନ୍ତୁ, ଉପରେ ମାଙ୍କ ମନ୍ଦିର ବି ଅଛି। ଇଏ ହେଉଛି ସେଇ ପାର୍କର ଦୃଶ୍ୟ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ବନେଇଛନ୍ତି ସୋରଡ଼ାର। ଦେଖନ୍ତୁ, ବହୁତ ବଢ଼ିଆ ଚିତ୍ର କରିଛନ୍ତି, ବହୁତ ବଢ଼ିଆ ଆର୍ଟ କଳାରେ ନିପୁଣ କରିଛନ୍ତି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଆପଣମାନେ କେବେ ବି ସମୟ ପାଇବେ ତ ଏଠାକୁ ଆସି ବୁଲିକି ଯାଆନ୍ତୁ। ବହୁତ ବହୁତ ସୁନ୍ଦର ଦେଖାଯାଉଛି ପାର୍କ, ତା ସାଙ୍ଗରେ ଏଇ ଜଳଭଣ୍ଡାର ବି। ଦେଖନ୍ତୁ, ଆପଣମାନେ କେତେବେଳେ ବି ବୁଲିବାକୁ ଆସନ୍ତୁ, ବହୁତ ମଜା ଆସିବ। ଆମେ ବି ଦୁଇ ଭାଇ ଆସିଛୁ ଏଠାକୁ ବୁଲିବା ପାଇଁ, ମଜା ନେଉଛୁ। ଆପଣମାନେ ବି ଆସିପାରନ୍ତି। ଇଏ ଦେଖନ୍ତୁ, ଆଉ ଗୋଟେ କଳାକୃତି। ଏଠାରେ ବସିବା ପାଇଁ ଉପରେ ଅଛି ସିଡ଼ି ଦାୟକ। ଆପଣମାନେ ଚଢ଼ିକି ଯାଇକି ବସିପାରିବେ ଉପରେ, ପାଣିର ଥଣ୍ଡା ପବନ ହାୱା ନେଇପାରିବେ ଖାଇବା ପାଇଁ। ଦେଖନ୍ତୁ, ଏଠି ବହୁତ ବଢ଼ିଆ ସୁନ୍ଦର ଲାଗୁଛି ପ୍ରାକୃତିକ ଦୃଶ୍ୟ। ଦେଖନ୍ତୁ, ଚାଲନ୍ତୁ ଯିବା ଆଗକୁ। ଦେଖନ୍ତୁ, ଏଠି ବହୁତ ଶୀତଳଦାୟକ। ଏଥିରେ ଡଙ୍ଗାର ବି ଗୋଟେ ଚିତ୍ର ଆଙ୍କିତ କରିଛନ୍ତି। ଚାଲନ୍ତୁ, ଆହୁରି ଆଗକୁ ଅଛି, ଆହୁରି ଆପଣମାନଙ୍କୁ ଦେଖାଉଛି ମୁଁ। ଦେଖନ୍ତୁ, ଏଇଠି ବି ସେଇ ଟାଇପ୍ ଗୋଟେ ହାଉସ୍ ଅଛି। ଆପଣ ଏଠାକୁ ବି ଯାଇକି ବସିପାରିବେ। ଏଠୁ ଆମର ଜଳପ୍ରପାତକୁ ଯିବାକୁ ପାଣିକୁ ମଜା ଲାଗିବା ପାଇଁ ଗୋଟେ ବୋଟିଂ ସିଷ୍ଟମ୍ ଥିଲା, ଯାହାକି ଏବେ ଅଚଳ ହେଇଯାଇଛି। ଏପଟେ ଯେଉଁ ବନ୍ୟା ବାତ୍ୟା କାଳବୈଶାଖୀ ଆସିଥିଲା, ସେଇଥିପାଇଁ ଏଇ ଗେଟ୍ଟି ଆମର ଅଚଳ ହେଇଯାଇଛି। ଦେଖନ୍ତୁ, ନହେଲେ ଆମର ଚାଲୁଥାଏ, ଏବେ ବନ୍ଦ ଅଛି କିଛି ଦିନ ପାଇଁ। ଆମ୍ଭେମାନେ ବୁଲିବାକୁ ଆସିଥିଲୁ ଆଗଥର, ବହୁତ ବଢ଼ିଆ ଥିଲା। ଏଠି ବି ଦେଖନ୍ତୁ, ବସିବା ପାଇଁ ଦେଇଛନ୍ତି, ବହୁତ ହିଁ ମସ୍ତ, ଥଣ୍ଡା ବି ଲାଗେ, କୁଲିଂ ପବନ ବି ଆସେ ଏଠୁ। ଆପଣମାନଙ୍କୁ ବହୁତ ମଜା ଲାଗିବ। ଆପଣ କେବେ ବି ଆସନ୍ତୁ ଏଠାକୁ ବୁଲିବା ପାଇଁ। ଆସନ୍ତୁ, ଆଗକୁ ଆହୁରି ଅଛି, ଦେଖାଉଛି ଆପଣମାନଙ୍କୁ।
ଚାଲନ୍ତୁ, ଏପଟେ ବି ଗୋଟେ ଗେଟ୍ ଥିଲା, ଯାହାକି ବନ୍ଦ ହେଇଗଲା। ଦେଖନ୍ତୁ, ଏ ହେଉଛନ୍ତି ମୋ ଭାଇ। ଆମେ ଦୁଇ ଜଣ ବୁଲିବାକୁ ଆସିଛୁ ଏଠି ସୋରଡ଼ା ପାର୍କକୁ। ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ରଜନୀକାନ୍ତ ସେଠୀ। ଆପଣମାନେ ସବସ୍କ୍ରାଇବ୍, ସେୟାର, ଲାଇକ୍ କରନ୍ତୁ। ଦେଖନ୍ତୁ, ଏଠି ବହୁତ ବଢ଼ିଆ ମଜାଦାର ପବନ ଆସୁଛି। ଆମେ ବହୁତ ମଜା ନେଉଛୁ। ଆପଣମାନେ ମଜା ନିଅନ୍ତୁ, କେତେବେଳେ ଆସନ୍ତୁ ଏଠାକୁ। ଇଏ ହେଉଛି ବିଜୁ ପଟ୍ଟନାୟକ ପାର୍କ ସୋରଡ଼ାର, ଯାହାକି ସୋରଡ଼ା ଜଳପ୍ରପାତ ନାଁରେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଉପରେ ମାଆଙ୍କ ମନ୍ଦିର ଅଛି। ଆପଣମାନେ କେତେବେଳେ ବି ଆସନ୍ତୁ, ସୋରଡ଼ା ପାର୍କରେ ବୁଲନ୍ତୁ, ଯାଆନ୍ତୁ, ବହୁତ ମସ୍ତ ଲାଗେ, ମଜା ଲାଗେ। ବଢ଼ିଆ ଜଳଭଣ୍ଡାର, ବହୁତ ବଢ଼ିଆ ପାର୍କ ବି ଦେଇଛନ୍ତି ସାଇଡ଼ରେ। ଆମକୁ ବହୁତ ମଜା ଲାଗୁଛି। ଆମେ ଆଜି ବୁଲିବାକୁ ଆସିଥିଲୁ, ମୁଁ ଆଉ ମୋ ଭାଇ। ଦେଖନ୍ତୁ, ସେଠି ମୋ ଭାଇ ବସିଛନ୍ତି। ଆମେ ଜଣ ବହୁତ ମଜା ନେଉଛୁ। ଆପଣ ବି ଆସନ୍ତୁ କେବେ ବି ଏଠାକୁ ବୁଲିବା ପାଇଁ, ଆପଣଙ୍କୁ ବି ମଜା ଲାଗିବ। ଏମିତି ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। Thank you. ଆପଣମାନେ ଭଲରେ ଥାନ୍ତୁ।